ଯଦି ମୁଁ କିଲେ ସେଉ ନେଇ ଆସି ଖାଇଥାନ୍ତି, ଲାଭ ହେଇ।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଏବେ ଆସିଛି ଗୋଟେ ପଡ଼ିଆକୁ ବୁଲିବା ପାଇଁ, ତ ଭାବିଲି କିଛି ଗୋଟେ ବ୍ଲଗ୍ ବନେଇଦେବି। ବୁଲିବାକୁ ଆସିଛି ଯେହେତୁ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ପୁରା ବୁଡ଼ିଗଲେଣି, ଦେଖାଯାଉନାହାନ୍ତି।
ଏହି ପଡ଼ିଆଟି ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ଖାଲି କାଶତଣ୍ଡି ଫୁଲ, ଫୁଲରେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ମନ ଖୋଲି ଏଇଠି ଦୌଡ଼ୁଛି। ମୋତେ ବହୁତ ବଢ଼ିଆ ମଜା ଲାଗୁଛି। ହେଲେ ବାଲି ହେତୁ ଗୋଡ଼ରେ ଖାଲି ବାଲି ପଶି ଯାଉଥାଏ। କାଶତଣ୍ଡି ଫୁଲ ଗୁଡ଼ା ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଥାଏ। ଇଚ୍ଛା ହେଉଥାଏ ଗୋଟେ ଦୁଇଟା ଫୁଲ ଛିଣ୍ଡାନ୍ତି, ହେଲେ ଡେମ୍ଫ ଏତେ ଟାଣ ଯେ ମୋର ଏତେ ବଳ, ମୁଁ ଡେମ୍ଫକୁ ଛିଣ୍ଡେଇ ପାରୁନି। ଏଠି ମୁଁ ବହୁତ ସଂଘର୍ଷ କରିଚାଲିଛି ଡେମ୍ଫକୁ ଛିଣ୍ଡେଇବା ପାଇଁ। ଫାଇନାଲି ଲାଷ୍ଟକୁ ମୁଁ ଡେମ୍ଫଟି ଛିଣ୍ଡେଇବାରେ ସକ୍ସେସ୍ ହେଇଗଲି। ଆଉ ଏଠି ବୋଧେ ବହୁତ ମଦୁଆ ମାତାଲିଆ ଆସି ମଦ ପିଉଥିବେ, ସେଥିପାଇଁ ଏଠି ଭଙ୍ଗା କାଚ ସବୁ ପଡ଼ିଛି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଡରେଇ ଦେବି, ହେଲେ ଆପଣମାନେ ତ ବହୁତ ସାହସୀ, ଡରି ନଥିବେ ମୁଁ ଜାଣିଛି। ଏବେ ଆମେ ଦୌଡ଼ି ଦୌଡ଼ି ମା ଝିଅ ଟିକେ ମନ ଖୋଲିକିରି ମଜା ନେଉଛୁ। ତାପରେ ମୋ ଝିଅ ବି ଦୌଡ଼ି ପାରୁନଥାଏ, ବାଲିରେ ଛନ୍ଦି ବନ୍ଦି ହେଇଯାଉଥାଏ। ହେଲେ ମୋତେ ତ ବହୁତ ବଢ଼ିଆ ଲାଗୁଛି ଖାଲି ଦୌଡ଼ିବା ପାଇଁ ଟିକେ। ଏବେ ଚାଲିଲୁ ଆମେ, ଏଇ ପାଖରେ ଗୋଟେ ନଈ ଅଛି ଦେଖିବା ପାଇଁ। ହେଲେ ନଈଟି ବହୁତ ଦୂରରେ ଥିଲା, ସେଥିପାଇଁ ସନ୍ଧ୍ୟା ବି ହେଇଯାଉଥିଲା। ତ ସନ୍ଧ୍ୟା କାମ ବି ଘରେ ଧୂପ ଦେବାର ଥିଲା। ଆମେ ଆଉ ସେଇ ନଈ ପାଖକୁ ଯାଇପାରିଲୁ ନାହିଁ। ଯିବାକୁ ତ ବହୁତ ଇଚ୍ଛା ଥିଲା, ହେଲେ ଯାଇପାରିଲୁନି। ମୁଁ ଭାବୁଛି ଅନ୍ୟ ଦିନ ଆସିକି ସେଇ ନଈ ପାଖକୁ ନିଶ୍ଚିନ୍ତ ଯିବି। ଏବେ ଆମେ ପୁଣି ଘରକୁ ଫେରି ଆସୁଛୁ। ଘରକୁ ଫେରି ଆସିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଝିଅକୁ ଟ୍ୟୁସନ୍ ପଠେଇ ମୁଁ ଶାଢ଼ୀ ଚେଞ୍ଜ କରି ଭାବିଲି ଟିକେ ମାର୍କେଟ ଯିବି, କ'ଣ କି ଟିକେ କିଣାକିଣି କରିବା ପାଇଁ। ଶାଢ଼ୀ ପିନ୍ଧିବା ଏତେ ଯେ କଷ୍ଟ ଭଗବାନ, ମୋର ତ ଝାଳନାଳ ଆଣ୍ଠିଏ ହେଇଗଲି। ମୋର ଦିଦି, ମା, ଅପାମାନେ କେମିତି ଯେ ଶାଢ଼ୀ ପିନ୍ଧୁଥିବେ, ମୋତେ କିନ୍ତୁ ବହୁତ କଷ୍ଟ ହୁଏ ଶାଢ଼ୀ ପିନ୍ଧିବା ପାଇଁ। ମୋର ଆଲୁରୁ ବାଲୁରୁ ଚୁଟିକି ଟିକେ ମୁଁ ଏବେ ଖୋଲିକି ସଜାଡ଼ିବାକୁ ଚେଷ୍ଟା କରୁଛି। ଚୁଟି ସଜାଡ଼ି ସାରିକି ଆମେ ଚାଲିଲୁ ମାର୍କେଟ। ମାର୍କେଟରୁ ଯାହା ମାନେ କିଣାକିଣି କରି ଆମେ ଫେରି ଆସିଲୁ ପୁଣି ଘରକୁ। ମାର୍କେଟରୁ ଆସିଲା ବେଳେ ଫଳ ଦୋକାନରୁ ସେଉ କିଣିଲି। ସେଉ କିଣିଲା ପରେ ଏଇ ଫଳଟି କ'ଣ ମୁଁ ଦେଖିକି ଫଳବାଲାକୁ ପଚାରିଲି, ଏଇ ଫଳଟି କ'ଣ? ସେ କହିଲା, ଏଇଟା ହେଉଛି ଖରବୁଜ। ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ଫଳଟି ମୁଁ କେବେ ଦେଖିନଥିଲି, ମୁଁ କେବେ ଖାଇନଥିଲି। ଖାଇବା ତ କ'ଣ ଦୂରର କଥା, ମୁଁ କେବେ ଦେଖିନଥିଲି। ସେଇଥିପାଇଁ ବହୁତ ଆଗ୍ରହ ସହିତ ଏଇ ଫଳଟିକୁ ମୁଁ କିଣି ଆଣିଲି। କିଣି ଆଣିଲା ପରେ ମୁଁ ଆକୁ ଏବେ କାଟୁଛି। ଭିତର ଦେଖିବାକୁ ତାର ଭଣ୍ଡା ପରିକା, ଟିକେ ଟିକେ ଫାଣ୍ଡ୍ରା ଫାଣ୍ଡ୍ରା ୟେଲୋ ୟେଲୋ ଦେଖାଯାଉଛି ଆଉ ମଞ୍ଜି ଗୁଡ଼ା ଭର୍ତ୍ତି ହେଇଛି। ଦେଖିବା ଆର ଟେଷ୍ଟ କେମିତି ଲାଗୁଛି। ଆ କିଲୋ 100 ଟଙ୍କା। ଏଇଟା 1 କେଜି ହେଇଗଲା, 100 ଟଙ୍କା ଦେଇକି ଆଣିଲି। ହେଲେ ଏବେ ବି ତ ଟେଷ୍ଟ କରିନି, ଦେଖିବା ଏଇଟା ଟେଷ୍ଟ କେମିତି ଲାଗୁଛି। ଏବେ ମୁଁ ଏଟାକୁ ଟେଷ୍ଟ କରିବାକୁ ଯାଉଛି। ମୋ ଝିଅ ମାଗିଲା, ହେଲେ ମୋ ଝିଅ ହାତ ଧୋଇନି ଯେହେତୁ ମୁଁ ନେଇ ଆସିଲି, ତାକୁ ହାତ ଧୋଇବାକୁ ପଠେଇଲି। ଏବେ ଏଇଟା ମୁଁ ଟେଷ୍ଟ କରିକି ଦେଖେ ଟିକେ। ଏ ମା, ଛି, ଏମିତିକା ଟେଷ୍ଟ! ଯେମିତି ଭଣ୍ଡା ଗୋଟେ ପାରି ଆଣିକି ଘରେ ରଖିଦେଲେ ସେ ଶୁକୁଟି ଶୁକୁଟିକି ପାଚେ, ଡିଟୋ ସେଇ ଟେଷ୍ଟ। ମୋର 100 ଟଙ୍କା ବେକାର ହେଇଗଲା। ଯଦି ମୁଁ କିଲେ ସେଉ ନେଇ ଆସି ଖାଇଥାନ୍ତି, ଲାଭ।